ନମସ୍କାର। ଗଞ୍ଜାମ ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। ତମାଖୁ ସେବନର କୁପରିଣାମ ବିଷୟରେ ସଚେତନ କରିବା ସହ ଏହାର ପ୍ରଚାର ପ୍ରସାରକୁ ବ୍ୟାପକ କରି ତମାଖୁମୁକ୍ତ ଗ୍ରାମ ଗଠନ ପାଇଁ ସମସ୍ତେ ଲାଗିପଡ଼ିବା ଉଚିତ ବୋଲି ଜିଲ୍ଲାପାଳ ଭି କୀର୍ତ୍ତିଭାସନ କହିଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକର ପାଚେରୀରୁ 100 ମିଟର ପର୍ଯ୍ୟନ୍ତ ତମାଖୁମୁକ୍ତ କରାଯିବ। ଦୋକାନଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ କରାଯିବ। ଧରାପଡ଼ିଲେ ଜୋରିମାନା ଆଦାୟ କରାଯିବ। ତମାଖୁମୁକ୍ତ ଗ୍ରାମ ତଥା ଗଞ୍ଜାମ ଜିଲ୍ଲାକୁ ତମାଖୁମୁକ୍ତ କରିବା ପାଇଁ ଜିଲ୍ଲାପାଳ ଉପସ୍ଥିତ ସମସ୍ତ ବିଭାଗର ସହଯୋଗ କାମନା କରିଥିଲେ। କାର୍ଯ୍ୟକ୍ରମରେ CDMO and PHO doctor Sushant Kumar Nayak, DPM Bulunath Sahu, ଆରକ୍ଷୀ ବିଭାଗୀୟ ଅଧିକାରୀ, ଅବକାରୀ ବିଭାଗୀୟ ଅଧିକାରୀ, ଖାଦ୍ୟ ନିରାପତ୍ତା ଅଧିକାରୀ, ଡ୍ରଗ୍ ଇନ୍ସପେକ୍ଟର ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀଗଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସହକାରୀ ପରିଚାଳିକା ଏନ୍ସିଡି ବାଣୀ ବନ୍ଦନା ଜେନା ପରିଚାଳନା କରିଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ କହିଛନ୍ତି,
ନ୍ୟାସନାଲ ଟୋବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ ଅଧୀନରେ ଟୋବାକୋ ଫ୍ରି ୟୁଥ୍ କ୍ୟାମ୍ପେନ୍ ଯେଉଁଟା ଆରମ୍ଭ ହେଇଛି, ତାର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଇଁ ବୈଠକ ଆୟୋଜନ ହେଇଥିଲା। ସେଥିରେ ଆମେ କେମିତି ଆମର ସବୁ କ୍ୟାମ୍ପସେସ୍ ଗୁଡ଼ାକ ଆଗରୁ ମଧ୍ୟ ଟୋବାକୋ ଫ୍ରି କ୍ୟାମ୍ପସ୍ ହିସାବରେ ଚିହ୍ନଟ ହେଇଛି, ସେ ପ୍ରଚାର ପ୍ରସାରକୁ ଆହୁରି ଜୋରଦାର କରିବା ଉଦ୍ଦେଶ୍ୟରେ ଆମେ ସବୁ ଶିକ୍ଷାନୁଷ୍ଠାନ ମାନଙ୍କୁ ମଧ୍ୟ ଗାଇଡ଼ଲାଇନ୍ସ ଦେଉଛୁ। ତାଙ୍କର ନିଜ କ୍ୟାମ୍ପସ୍ ଏବଂ ତାଙ୍କର କ୍ୟାମ୍ପସ୍ ଆଖାପାଖି ଥିବା 100 ମିଟର ଦୂରରେ ମଧ୍ୟ କିଏ ବି କୌଣସି ପ୍ରକାର ଟୋବାକୋ ପ୍ରଡ଼କ୍ଟସ୍ ବିକ୍ରି କରିବେ ନାହିଁ, ତାକୁ ନେଇକରି ଗାଇଡ଼ଲାଇନ୍ସ ଜାରି କରିଛୁ ଏବଂ ଯେଉଁମାନେ ଏଟାକୁ ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସାଙ୍ଗେ ସାଙ୍ଗେ ଫାଇନ୍ ପଡ଼ିବାର ମଧ୍ୟ କୋଟପା ଆକ୍ଟ ଅନୁସାରେ ପ୍ରୋଭିଜନ୍ସ ରହିଛି। ସେଇଟାକୁ ମଧ୍ୟ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ପ୍ରଶାସନ, CDMO ତାଙ୍କର ଟିମ୍ ଏବଂ DO ତାଙ୍କର ଟିମ୍କୁ ଡାଇରେକ୍ସନ ଦିଆଯାଇଛି। ସେହିପରି ସରକାରୀ କାର୍ଯ୍ୟାଳୟ ଗୁଡ଼ାକରେ ମଧ୍ୟ ଟୋବାକୋ ଫ୍ରି ଅଫିସର୍ସ କରିବା ଉଦ୍ଦେଶ୍ୟରେ ବି ଆମେ ଗୋଟେ ଗାଇଡ଼ଲାଇନ୍ ସୃଷ୍ଟି କରୁଛୁ, ଯେଉଁଟା ନଭେମ୍ବର 1 ତାରିଖରୁ ଜାରି କରିବା ପାଇଁ ସମସ୍ତଙ୍କୁ ଡାଇରେକ୍ସନ୍ସ ଦିଆଯିବ।
ଜୀବନ ପାଇଁ ଦୁଇ ବୁନ୍ଦା, ଜନ୍ମରୁ 5 ବର୍ଷ ଶିଶୁଙ୍କୁ ଅତ୍ୟନ୍ତ ଜରୁରୀ ପୋଲିଓ ଦୁଇ ବୁନ୍ଦା। ପୋଲିଓ ମୁକ୍ତ ଭାରତ ଲକ୍ଷ୍ୟ ନେଇ ଚାଲିଛି ଏହି ଅଭିଯାନ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଛତ୍ରପୁରସ୍ଥିତ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଜିଲ୍ଲାସ୍ତରୀୟ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହ ନିଜ ଝିଅକୁ ମଧ୍ୟ ପଲ୍ସ ପୋଲିଓ ଦୁଇ ବୁନ୍ଦା ଦେଇ ଏକ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଜନ୍ମରୁ 5 ବର୍ଷର ସମସ୍ତ ଶିଶୁ ଏହି ପୋଲିଓ ବୁନ୍ଦା ନେବା ପାଇଁ ଅନୁରୋଧ କରିଥିଲେ। ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ 3,45,011 ଜଣ ଶିଶୁଙ୍କୁ ଏହି ପଲ୍ସ ପୋଲିଓ ବୁନ୍ଦା ଦିଆଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ ଜିଲ୍ଲାରେ 1637ଟି ବୁଥ୍ ହୋଇଥିବା ବେଳେ 3274ଟି ଟିମ୍ କରାଯାଇ 6548 ଜଣ କର୍ମୀ ନିୟୋଜିତ ହୋଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି,
2 ଦିନ ଧରି ଇଣ୍ଟେନ୍ସିଫାଇଡ୍ ପଲ୍ସ ପୋଲିଓ ଇମ୍ୟୁନାଇଜେସନ କ୍ୟାମ୍ପେନ୍ ଗଞ୍ଜାମ ଜିଲ୍ଲାରେ ଶୁଭାରମ୍ଭ କରାଯାଇଛି। ଏଥିରେ ପାଖାପାଖି 3.5 ଲକ୍ଷ ଶିଶୁଙ୍କୁ ଟୀକାକରଣ କରିବାର ଉଦ୍ଦେଶ୍ୟ ରହିଛି ଏବଂ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ ରହିବ, ସମସ୍ତ ଯୋଗ୍ୟ ଶିଶୁ ଯେଉଁମାନେ 5 ବର୍ଷ ତଲେ ଥିବେ ସେମାନଙ୍କୁ ଏ ଯେଉଁ ପଲ୍ସ ପୋଲିଓ ଇମ୍ୟୁନାଇଜେସନ କ୍ୟାମ୍ପେନ୍ରେ ସାମିଲ କରନ୍ତୁ ଏବଂ ଆମ ନିଜର ଶିଶୁକୁ ସୁସ୍ଥ ଏବଂ ସୁରକ୍ଷିତ ରଖିବା ପାଇଁ ସମସ୍ତ ସହଯୋଗ କରନ୍ତୁ।
ଏବେ ଜିଲ୍ଲାର ଅନ୍ୟାନ୍ୟ ଖବର ସଂକ୍ଷେପରେ। ଗଞ୍ଜାମ ଜିଲ୍ଲାରେ ବାତ୍ୟା ମନ୍ଥାର ବିଶେଷ ପ୍ରଭାବ ପଡ଼ିନଥିବା ବେଳେ ବର୍ଷା ଯୋଗୁଁ ଧାନ ଫସଲ ସହିତ ପନିପରିବା ଫସଲ କ୍ଷତି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ ଚାଷୀଙ୍କୁ ଅତିଶୀଘ୍ର କ୍ଷତିପୂରଣ ପ୍ରଦାନ ପାଇଁ ବ୍ୟବସ୍ଥା ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାଧିକରଣର ଅଧ୍ୟକ୍ଷା ତଥା ଜିଲ୍ଲା ଦୌରା ଜଜ୍ ଡକ୍ଟର ଭାଗ୍ୟଲକ୍ଷ୍ମୀ ରଥଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ଗୋପାଳପୁରସ୍ଥିତ ଜରା ନିବାସରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସିଟି ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା ପକ୍ଷରୁ ଏକ ନିଶାମୁକ୍ତ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ଅଞ୍ଜଳି ପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ମହାବିଦ୍ୟାଳୟ ପରିସରକୁ ନିଶାମୁକ୍ତ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ତଥ୍ୟ ଦେଇଥିଲେ ଆମ ଗଞ୍ଜାମ ସମ୍ବାଦଦାତା ବିଭୂତିଭୂଷଣ ତ୍ରିପାଠୀ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ଜଗତସିଂହପୁର ଜିଲ୍ଲା ସମ୍ପର୍କରେ।